କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ବ୍ଲକ ପାଇକପଡ଼ା ପାଟଣା ଗ୍ରାମର ସଦର ମହକୁମାରେ ଶ୍ମଶାନ ଗୃହଟିଏ ନଥିବା ଶବଦାହ ନିମନ୍ତେ ଏ ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଶ୍ମଶାନ ଉପରେ ନିଜିଗଡ଼ ଓ ପାଇକପଡ଼ା ପାଟଣା ଦୁଇଟି ପଞ୍ଚାୟତର 12,000ରୁ ଉର୍ଦ୍ଧ୍ୱ ଲୋକମାନେ ଶବଦାହ ନିମନ୍ତେ ନିର୍ଭର କରିଥାନ୍ତି। ମାତ୍ର ବିଡ଼ମ୍ବନା କି ଏହି ଶ୍ମଶାନ ପ୍ରତି କାହାର ଦୃଷ୍ଟି ପଡୁନଥିବାରୁ ଅବହେଳିତ ହୋଇ ପଡ଼ି ରହିଅଛି। ଶ୍ମଶାନର ଚାରିଆଡ଼େ ଛୋଟ ଛୋଟ ବୁଦା ଜଙ୍ଗଲ, ଅନାବନା ବୃକ୍ଷଲତା ମାଡ଼ି ଜଙ୍ଗଲ ହୋଇଗଲାଣି, ଯାହାକି ବର୍ଷା ଦିନରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ରାତିରେ ଶ୍ମଶାନକୁ ଶବ ନେଇକି ଯିବା କଷ୍ଟକର ହୋଇପଡ଼ିବ। ଏପରିକି ଶବ ନେଇକି ଯିବା ପାଇଁ ରାସ୍ତା ଟିକିଏ ନାହିଁ। ଏଠାରେ ଯେଉଁ ଅପରିଷ୍କାର ହୋଇଥିବାରୁ ଚାରିଆଡ଼େ ଜଙ୍ଗଲମୟ ହୋଇପଡ଼ିଛି। ଏ ସଂସାରରେ ଜନ୍ମ ଓ ମୃତ୍ୟୁ ସତ୍ୟ ଅଟେ। ଏହି ମଣିଷ ବଞ୍ଚିବା ଓ ବଢ଼ିବା ପାଇଁ ସମାଜରେ ନିଜକୁ ସୁନ୍ଦର ଭାବେ ପରିଚୟ ପ୍ରଦାନ କରି ପ୍ରତିପାଦନ କରୁଛନ୍ତି। କିନ୍ତୁ ମଣିଷର ମୃତ୍ୟୁ ପରେ ନିଜର କର୍ମର ମୁଖ ନିମନ୍ତେ ଯେଉଁ ସ୍ୱର୍ଗଦ୍ୱାର ସ୍ଥାନ ଦରକାର, ସେଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ପଞ୍ଚାୟତର ବିକାଶ ପାଇଁ ଚତୁର୍ଥ ଏବଂ ଚତୁର୍ଦ୍ଦଶ ଅନୁଦାନ କେନ୍ଦ୍ରୀୟ ଅର୍ଥ କମିଶନ ଓ ରାଜ୍ୟ ସରକାର ପଞ୍ଚାୟତର ବିକାଶ ପାଇଁ ଅର୍ଥ ଯୋଗାଇଥିଲେ ମଧ୍ୟ ପଞ୍ଚାୟତରେ ଆକ୍ସନ ପ୍ଲାନ ଦିଆଯାଇ ନଥିବାରୁ ଆଦର୍ଶ ଶ୍ମଶାନଟି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ବୀଣାପାଣି ବେହେରାଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଗୋଟିଏ ଆଦର୍ଶ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ବର୍ତ୍ତମାନ ଶ୍ମଶାନରେ ଥିବା ବୃକ୍ଷଲତା ଗୁଡ଼ିକୁ ସଫା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଶ୍ମଶାନଟି ଥିଲା, ବର୍ତ୍ତମାନ ସେଟା ଆସ୍ତେ ଆସ୍ତେ ସଂକୁଚିତ ହୋଇଗଲାଣି ଏବଂ କିଛି ଦଲାଲ ଶ୍ରେଣୀୟ ଲୋକ ବା କିଛି ସ୍ଥାନୀୟ ଲୋକ ତାକୁ ଚାରିପଟୁ ଅବରୋଧ କରିକିରି ସେ ଶ୍ମଶାନ ନଷ୍ଟ କରିଦେଲେଣି। ତା ବାଦେ ସେ ଗୋଟେ ଶ୍ମଶାନ ଭିତରେ ପ୍ରାୟ 12,000ରୁ 15,000 ଲୋକ ନିର୍ଭର କରନ୍ତି। ମୁଁ ବାଧ୍ୟ ଅନୁରୋଧ କରିବି, ଆମର ବୀଣାକୁ ଅନୁରୋଧ କରିବି, ଯିଏକି ପାଇକପଡ଼ା ପଟ୍ଟନାୟକର ସରପଞ୍ଚ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ଚେୟାରମ୍ୟାନଙ୍କୁ ଅନୁରୋଧ କରିବି, ଏମଏଲଏଙ୍କୁ ଅନୁରୋଧ କରିବି, ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ଯେଉଁଟାକି କାଲି ମଲେ ସମସ୍ତେ ଏଠିକି ପଢ଼ାକୁ ଯିବେ, ଟିକେ ଆଖି ପଡ଼ୁ ଏବଂ ସେଇଠି ନିହାତି ଗୋଟେ ଶ୍ମଶାନ କରିବାର ବ୍ୟବସ୍ଥା କରାଯାଉ।
ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଯଦି ପଞ୍ଚାୟତକୁ ଲେଖିକିନା ଲେଖା ଭାବରେ ଜଣାଇବ, ଆଉ ମୁଁ ସେଇଟାକୁ ପଞ୍ଚାୟତରେ ପକାଇବି ଏବଂ ଚେୟାରମ୍ୟାନ୍ ମହୋଦୟ, ବିଡ଼ିଓ ସାର୍ଙ୍କୁ ମୁଁ ଜଣାଇବି ଯେ ଏଇ ପାଇକପଡ଼ା ପାଟଣାରେ ଅସୁବିଧା ହେଉଥିବାରୁ ତାକୁ ଆପଣ କ'ଣ ପଞ୍ଚାୟତ ଦ୍ୱାରା ଗୋଟେ ସାହାଯ୍ୟ କଲେ।
ମୁଁ ପିଲାଦିନୁ ଦେଖୁଛି ଯେ ନରସିଂହପୁରରେ ଶବଦାହ ପାଇଁ କୌଣସି ସ୍ୱତନ୍ତ୍ର ଜାଗା ନାହିଁ। ଲୋକମାନେ ବହୁତ ଶବଦାହ କରିବା ପାଇଁ ହଇରାଣ ହେଉଛନ୍ତି। ଏଠି ନରସିଂହପୁରରେ 10,000 ପାଟଣାର ଆମେ ଲୋକ ସଂଖ୍ୟା, ତା ଆମେ ପ୍ରଶାସନ ଦୃଷ୍ଟିକୁ ବାରମ୍ବାର ବିକାଶ ପରିଷଦ ତରଫରୁ, ବରିଷ୍ଠ ନାଗରିକ ଫୋରମ୍ ତରଫରୁ ଦୃଷ୍ଟିକୁ ଆଣିଛୁ ଯେ ଗୋଟେ ଶ୍ମଶାନ ଶବଦାହ ପାଇଁ ନିହାତି ଦରକାର, ଏଠି ତା ନାହିଁ।
କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।